କୁମାର ଚଲାଣ ଆଉ ଦୁରୁଆ ସମାଜର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି। ଆଉ ଆଜି ଆମର ଦୁରୁଆ ସମାଜର ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛୁ, ଯାହାକି ଭାରତର ରାଜପତ୍ରରେ ଆଜି ଆମର ଧାରୁଆ ଧୁରୁବା ଧାରୁଆ ଧୁରୁଆଟା ଯେଉଁ ସ୍ଥାନ ପାଇଛି, ତାକୁ ନେଇକରି ଆମେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଦିବସ ପାଳନ ଆଜିର ଦିନ କାହିଁକି ବାଛିଲେ?
ଆଜ୍ଞା। ଆମ ଆଜି ଦିନ କାହିଁକି ବହୁତ ଦିନ ହେଇଗଲା ଆମେ ସଂଘର୍ଷ କରିକିରି ଚାଲି ଆସିଥିଲୁ, ଯେଉଁଟାକି ଆମକୁ ଇନକ୍ଲୁଜନଟା ଦରକାର ଥିଲା। ଦୁରୁଆଟା ଆଉ ଧୁରୁବାଟା ମଧ୍ୟ ଆଗରୁ ତ 4ଟା ଥିଲା, ଏବେ 2ଟାରୁ ଆଉ 6ଟା ହେଲା। ଆଉ ସେଥିପାଇଁ ବୋଲି ଆଜି ଆମର ଖୁସିର ଦିନ। ଆଉ ସେଥିପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଉଛି, ଯାହାକି ଆଜି ଆମର ଦୁରୁଆମାନଙ୍କର ପାଇଁ ଯେଉଁ କାମ ଆଜି କରିଦେଲେ ତାଙ୍କେ, ସେଥିପାଇଁ ତାଙ୍କୁ ଆମର ଦୁରୁଆ ସମାଜ ତରଫ, ଅବିଭକ୍ତ ଦୁରୁଆ ସମାଜ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆଜି ଆମେ ବହୁତ ଖୁସିରେ ଦୁରୁଆ ସମାଜ, ଅବିଭକ୍ତ କୋରାପୁଟର ଦୁରୁଆ ସମାଜକୁ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆମର ଦୀର୍ଘ ବର୍ଷ ହେଲାଣି, 12 ବର୍ଷ ହେଇଗଲା ଲଢ଼େଇ ଏଇ ଜାଗାରେ ଆରମ୍ଭ କରିଥିଲୁ। ଆଜି ଏଇ ଜାଗାରେ ଆମେ ପାଇବାଟା ଆଜି ଖୁସି ମନାଉଛୁ। ଆଉ ଗୋଟେ ଜିନିଷ ହେଲା, ଆମକୁ ଯେତିକି ସାହାଯ୍ୟ କରିଥିଲେ, ଆମେ ସମସ୍ତେ MP, MLA, officially ସମସ୍ତଙ୍କ ପାଖରେ ଯାଇଛୁ। ତାଙ୍କର ନାଁ ସହିତ ମୁଁ କହିବାକୁ ଚାହୁଁଛି, କାହିଁକି ସମସ୍ତଙ୍କୁ ଯେଉଁ ସାହାଯ୍ୟ କରିଥିଲେ ଆମ ପାଇଁ, ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସମ୍ମାନୀୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦୁରୁଆ ସମାଜ ତରଫରୁ। ଆଉ ଗୋଟେ ହେଲା, ଆମର ସବୁ ଆମମାନଙ୍କୁ ଯେଉଁ ନେଇକି ଆମ ପାଇଁ ଲଢ଼େଇ କରୁଥିଲେ, ଦୁରୁଆ ସମାଜ ପାଇଁ ଦିଲ୍ଲୀ ଯିବା ପାଇଁ ଆମକୁ ସାହାଯ୍ୟ କରୁଥିଲେ, ତାଙ୍କେ ହେଲା ଆମର ଏମ୍ ଶଙ୍କର ରାଓ। ତାଙ୍କ ପରିଚାଳନା କରୁଥିଲେ, ଆମକୁ ନେଇକି ଯାଉଥିଲେ ପ୍ରତ୍ୟେକ ଅଫିସରେ, ଆମକୁ ବୁଲାବୁଲି କରିକି ସବୁ ଅଫିସିଆଲି କାମ ଆମେ ସାରିକି ଆସୁଥିଲୁ। ତାପରେ ଆମକୁ ଦିଲ୍ଲୀ ନେବା ପାଇଁ ବହୁତ ସାହାଯ୍ୟ କଲେ ଯିଏକି ପୂର୍ବତନ MP Pradeep Majhi. ତାଙ୍କ ଦ୍ୱାରା ଆଜି ଆମେ ଏ ସ୍ଥାନଟା ପାଇପାରୁଛୁ, ଯେଉଁଟାକି ଆମକୁ ଦିଲ୍ଲୀ ଲେଭେଲରେ ନେଇକି ଆମକୁ ପ୍ରତ୍ୟେକ ଅଫିସିଆଲି ବୁଲେଇଥିଲେ, ଯାହାକି ରାମେଶ୍ୱର ଓରାମ ଥିଲେ ST commissioner, ଆଉ BK Kishore Chandra Deb ଥିଲେ ତାଙ୍କ ମିନିଷ୍ଟର। ତାପରେ ହେଲା ଜୁଏଲ ଓରାମ ହେଲେ, ତାପରେ ହେଲେ ବିଶ୍ୱେଶ୍ୱର ଟୁଡ଼ୁ, ତାପରେ ହେଲେ ଅର୍ଜୁନ ମୁଣ୍ଡା। ଏଇ ସମସ୍ତଙ୍କୁ ଆମେ ସେଣ୍ଟ୍ରାଲରେ ଯାଇକି ଅପ୍ରୋଚ୍ କରୁଥିଲୁ, କାଗଜ ଦେଇକି ଆସୁଥିଲୁ। ସେଇଠି କ'ଣ ଅସୁବିଧା ହେଲା, ଆମେ ଷ୍ଟେଟ୍କୁ ଆସୁଥିଲୁ। ଷ୍ଟେଟ୍ରେ ଆମକୁ ପ୍ରତ୍ୟେକ MP, ସମସ୍ତ MP ଆମକୁ ସାହାଯ୍ୟ କରୁଥିଲେ, ଯେଉଁମାନେ ହେଲେ ଅପରାଜିତା ଷଡ଼ଙ୍ଗୀ, ଉଷା ପାଢ଼ୀ ଆଉ ସପ୍ତଗିରି ଉଲକା ଆଉ ରମେଶ ଚନ୍ଦ୍ର ମାଝୀ। ଏମାନେ ସମସ୍ତେ ଆମର ପାର୍ଲାମେଣ୍ଟରେ କୋଶ୍ଚିନ୍ କରିକି ଆମର ସମାଜଟାକୁ କେମିତି ଇନକ୍ଲୁଜନଟା କରାଯିବ ତା ପାଇଁ ଆମକୁ ସାହାଯ୍ୟ କରୁଥିଲେ। ତାଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଦୁରୁଆ ସମାଜ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଗୋଟେ ହେଲା, ଅଫିସିଆଲି ଆମର ଅଖିଳେଶ୍ୱର ହୋତା ଆଜ୍ଞା ଥିଲେ ଆଗରୁ ଡାଇରେକ୍ଟର ଆଦିବାସୀ ସଂଗ୍ରହାଳୟର, ଆଉ ଥିଲେ ଉଷା ପାଢ଼ୀ ମଧ୍ୟ ସେତେବେଳେ କଲେକ୍ଟର ଥିଲେ। ଆଉ ଅଖିଳେଶ୍ୱର ହୋତା ଆମର ଦୁରୁଆ ସମାଜକୁ ନେଇକି ବହିଟା ମଧ୍ୟ ଲେଖିଥିଲେ। ଆଉ ଯେଉଁ ଇନକ୍ୱାରିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଗୁଥିଲେ, ସେତେବେଳେ ଆମର ଆଦିବାସୀ ସଂଗ୍ରହାଳୟରୁ ପ୍ରତ୍ୟେକ ଇନକ୍ୱାରି ଆମର ଆଦିବାସୀକୁ ନେଇକି ଇନକ୍ୱାରି କରିକିରି ଆମର ସମାଜକୁ ଦେଉଥିଲେ। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଜଣେ ହେଲା ଏବେ ବର୍ତ୍ତମାନ ଅଛନ୍ତି ରୂପା ରୋଶନ ସାହୁ, ଆଉ ଡେପୁଟି ଡାଇରେକ୍ଟର ହେଲା ଆଶିଷ କୁମାର ଭୁଇ ସାର୍। ତାଙ୍କେ ଆମର ସମାଜକୁ କେମିତି ଇନକ୍ଲୁଜନଟା ଶୀଘ୍ର ହେବ ତା ପାଇଁ ବହୁତ ଚେଷ୍ଟା କରିଥିଲେ। ତାଙ୍କେ ବି ଦିଲ୍ଲୀ ଯାଇକି ଯେଉଁଠି ଆମେ ଯାଇଥିଲୁ ସେଇଠି ତାଙ୍କେ ନେଇକି କାଗଜ ଦେଇକି ଆସିଥିଲେ, ଯେମିତିକି ବହୁତ ଅସୁବିଧା ହେଉଛି ଦୁରୁଆ ସମାଜଟା, ଆମର ପଢ଼ାପଢ଼ି ପାଇଁ ଅସୁବିଧା ହେଉଛି, ଛୋଟ ପିଲାମାନଙ୍କ ପାଇଁ ଭବିଷ୍ୟତ ନଷ୍ଟ ହେଇଯାଇଛି। ସେୟା କହିକି ତାଙ୍କୁ ଏତେ ଆପ୍ରୋଚ୍ କରିକି ଆସିଥିଲେ ଯେ ଆମେ ତାଙ୍କୁ ଧନ୍ୟବାଦ କହିଲେ ବି ତ ହେବ ନାହିଁ। ବହୁତ ବହୁତ ତାଙ୍କୁ ଧନ୍ୟବାଦ, ଯେହେତୁ ଆମର ଦୁରୁଆ ସମାଜ ପାଇଁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର କର, ନାହିଁ ବୋଲେ ମୁଁ ଆଉ ଥରେ ଦିଲ୍ଲୀ ଯିବି ଆଉ ଦୁରୁଆ ସମାଜ ପାଇଁ କରିକି ଆସିବି ବୋଲିକରି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କୁ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁରୁଆ ସମାଜ ଧନ୍ୟବାଦ ଜଣାଉଛି। ଆଉ ହେଲା ଆମର ଆପଣମାନେ ମିଡ଼ିଆ ତରଫରୁ ଯେଉଁ ଆମେ ପେପରରେ ଦେଉନଥିଲୁ, ଟିକେ ଟିକେ ଦେଲେ ମଧ୍ୟ ଆମର ପ୍ରତ୍ୟେକ ମିଡ଼ିଆ ଭାଇମାନେ ଆମର ଯେଉଁ ଅସୁବିଧାଟା ଥିଲା ଦୁରୁଆର, ତାକୁ ନେଇକି ସରକାର ପାଖରେ ପହଞ୍ଚଉଥିଲେ। ଆଉ ଏଇ ମିଡ଼ିଆ ତରଫରୁ ହିଁ ତାଙ୍କେ ଜାଣିପାରୁଥିଲେ ଯେ ଆମର ସମସ୍ୟାଟା କ'ଣ ବୋଲିକି। ସେଥିପାଇଁ ଆମର ଯେତେ ମିଡ଼ିଆ ଭାଇ ଅଛନ୍ତି, ଆମର ଷ୍ଟେଟ୍ ହଉ ସେଣ୍ଟ୍ରାଲ ହଉ, ସେଣ୍ଟ୍ରାଲର ମଧ୍ୟ ଇଂଲିଶରେ ବାହାର କରାଯାଉଥିଲା। ଯେଉଁମାନେ କି ହିନ୍ଦୀ ଜାଣୁଥିଲେ କିନ୍ତୁ ଓଡ଼ିଆ ଜାଣିପାରୁନଥିଲେ, ଇଂଲିଶ ଜାଣିପାରୁଥିଲେ, ସେଥିପାଇଁ ସେମାନେ ଟ୍ରାନ୍ସଲେସନ୍ କରିକି ବି ଦିଅ ଦୁରୁଆଟାକୁ ବୋଲିକି କହିଥିଲେ। ସେଥିପାଇଁ ମୁଁ ଯେତିକି ଆମର ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଅବିଭକ୍ତ ଦୁରୁଆ ସମାଜରୁ ତାଙ୍କୁ ଧନ୍ୟବାଦ ଜଣାଉଛି।